ନି ଧା ପା ନି। ସା ନି ନି ପା ମା ଗା ରେ ସା ନି ଧା ପା ମା ଗା ରେ ସା।
କାଳଜୟୀ କଣ୍ଠଶିଳ୍ପୀ ତଥା ହିନ୍ଦୁସ୍ତାନୀ ସଙ୍ଗୀତର ପ୍ରଥିତଯଶା ସୁନନ୍ଦା ପଟ୍ଟନାୟକଙ୍କ ପରଲୋକର ଆଜି ଏକାଦଶ ଅବସରରେ ଓଡ଼ିଶୀ ଗବେଷଣା କେନ୍ଦ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସୂଚନା ଓ ଲୋକସମ୍ପର୍କ ବିଭାଗ ସହଯୋଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଥିବା ଉତ୍କଳ ରଙ୍ଗମଞ୍ଚରେ ସୁନନ୍ଦା ସ୍ମୃତି ଓ ସଂଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁନନ୍ଦାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସୁନନ୍ଦା ସ୍ମୃତିଚାରଣ କରାଯାଇଥିଲା। ଏହାପରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁନନ୍ଦା ପଟ୍ଟନାୟକ ଗାଇଥିବା ସୁନନ୍ଦା ସଙ୍ଗୀତ ପରିବେଷିତ ହୋଇଥିଲା।
ନ ଜାଣି
ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି, ଶ୍ରୀଯୁକ୍ତ ଉମେଶ କର, ଶ୍ରୀଯୁକ୍ତ ଗୌରହରି ଦାସ, ଇତି ସାମନ୍ତ, ଗୁରୁ ରାମହରି ଦାସ, ଶ୍ରୀଯୁକ୍ତ ମହେନ୍ଦ୍ର ମିଶ୍ର, ମହାପାତ୍ର ମିନତୀ ଭଞ୍ଜ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଜୟ ଜୟ ହେ, ଜୟ ଚିର ମଙ୍ଗଳମୟ ଜୀବନ ବନ୍ଧୁ, ଜୟ ଜୟ ହେ, ଜୟ ଚିର ମଙ୍ଗଳମୟ ଜୀବନ ବନ୍ଧୁ, ଜୟ ଜୟ ହେ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଓ ନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ସଙ୍ଗୀତା ଗୋସାଇଁ।
ମାତ୍ର ସୁନନ୍ଦାଙ୍କର ପିତା ପ୍ରଚଣ୍ଡ ପ୍ରତିଭାବାନ କବି ଦାର୍ଶନିକ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚିତ ସେହି କାଳଜୟୀ ଗୀତି କବିତା, ଯାହା ସୁନନ୍ଦାଙ୍କ ଅମୃତ ସ୍ୱରରେ ଅମରତ୍ୱ ଘୋଷଣା କରୁଥିଲା, ତାହା ଚିରକାଳ।
Bureau report, Today Odisha.